ନବ ଦାସ ହତ୍ୟା ମାମଲା କୋର୍ଟକେ ଯାଇ ପିଏସ୍ଓକର ସାକ୍ଷ୍ୟ ଗ୍ରହଣ ଫେର୍ ବଢ଼ାଲା ସନ୍ଦେହ। ପିଏସ୍କର ବୟାନ ସାକ୍ଷ୍ୟ ଗ୍ରହଣ ବେଳେ ପିଏସ୍ଓ କହିଲେ ଗୋପାଳ ଗୁଳିମାଡ଼ କରୁଥିବାର ନାଇଁ ଦେଖି, ଗୋପାଳକର ହାତେ ବନ୍ଧୁକ ଥିବାର ଦେଖିଛେଁ ବୋଲି କହିଛନ୍ ପିଏସ୍ଓ। ସେତେବେଳେ ପିଏସ୍ଓ ମିତ୍ରଭାନୁ ଦେଓଙ୍କର ସାକ୍ଷ୍ୟ ଗ୍ରହଣ ଇହାଦେ ସନ୍ଦେହ ବଢ଼ିଛି। ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜଙ୍କର ଅଦାଲତନେ ସାକ୍ଷ୍ୟ ଗ୍ରହଣ ହେଇଥିଲା। ଘଟଣାର ପ୍ରତ୍ୟକ୍ଷଦର୍ଶୀ ଆଶିଷ ସାହୁଙ୍କର ଭିଲ୍ ସାକ୍ଷ୍ୟ ଗ୍ରହଣ ହେଇଛି।
ଯେଉଁ ହିସାବରେ ମିତ୍ରଭାନୁ ଦେଓ ଯିଏ ତାଙ୍କର ପିଏସ୍ଓ ଥିଲେ, ତାଙ୍କର ସାକ୍ଷ୍ୟରେ ସେ ଯେଉଁ ତାଙ୍କର ଡ୍ୟୁଟି ଥିଲା, ପିଏସ୍ଓର ଡ୍ୟୁଟି, ସେ ହିସାବରେ ସେ ତାଙ୍କୁ ଆମେ ଜେରା କରିଥିଲୁ ଯେ ସେ ତୁମର ଡ୍ୟୁଟିଟା ଠିକ୍ ହିସାବରେ କରା ହୋଇନଥିବାରୁ ତାଙ୍କର ହତ୍ୟା ହେଇଥିଲା। ଏବଂ ଯେଉଁ ହିସାବରେ ଭିଡ଼ ଥିଲା, ଯେ ହିସାବରେ ଲୋକଙ୍କର ସେଠି ବାଣ ଏବଂ ବାଜା ବାଜୁଥିଲା ଏବଂ ତାହାର ଫାଇଦା ଉଠେଇ କିଏ ଜଣେ ଅତତାଇ ନବ ଦାସକୁ ଗୁଳି କରିଛି, ଯେଉଁଟାକି ପିଏସ୍ଓ ସେ ବିଷୟରେ ଜାଣିନାହାନ୍ତି। ସେ ଲୋକଙ୍କ ଶୁଣିବାରୁ ସେ ଗୋପାଳ ଦାସକୁ ଦୋଷୀ ବୋଲି କୋର୍ଟରେ ଜେରା କଲା ବେଳେ କହିଛନ୍ତି।